ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ଆଜି ହେଉଛି ଶନିବାର, ନଭେମ୍ବର 7 ତାରିଖ। ଆଉ ଏଇଟା ଦେଖୁନ୍, ଆଜି ଆମେ ସକାଳୁ ସକାଳୁ ଗ୍ୟାସ୍ ସାଫ୍ କରୁଥିଲୁ। ଏଇଟା ଅରମାନ ମୋର୍ ସାଙ୍ଗେ ହେଲ୍ପ କରୁଥିଲା। ଦେଖୁନ୍, ହେଲ୍ପ ତ ନି କରୁଥି, କାମ ବଢ଼ଉଥିଲା, ଉତ୍ପାତ ହଉଥିଲା ହେଟା। ଆଉ ଯେ ତାରପରେ ଦେଖୁନ୍, ଏଟାକେ ଭଲସେ ମାଜିଦେଲି। ଆଉ ଯେ ତାରପରେ ଏଇଟା କେ ଧୁଇ ଦଉଛେ। ଆଜି ମୋତେ ଗୁଆ ଘି ବନାବାର ଥିଲା, ତ ସେଥିର ଲାଗି ଟିକେ ଭଲସେ ଏଇଟା ସାଫ୍ କରିଦଉଥିଲି। ଆଉ ତାରପରେ ଫିର୍ ଚକେଲ ବନାଲି।
ଆର୍ ଇଟା ଦେଖୁନ୍, ଇହାଦେକା ଆମର ଅରମାନ ଖାଉଛେ ଚକେଲ ଆଉ ଯେ ଚଟନି। କାଣା ଖାଉଛୁ ବେଟା? ଏଟାକେ ଚକେଲ ଖାଇବାର୍ କେ ବହୁତ ଭଲ ଲାଗ୍ସି ନେ ବେଟା? ଆଜି ଇଟଲି ବନେଇ ଦେବାର୍ କେ କହୁଥିଲା, ବାକି ମୁଇଁ ରାତିରୁ ନି ପିସେଇଥି ବେଲେ ଏଟା ଚକେଲ ବନେଇ ପକାଲି। ତ ଏଠାନେ ଟିଭି ଦେଖୁଛେ ଆଉ ଏଇଟା ଖାଉଛେ, ଦେଖି ପାରୁଥିବେ।
ଆଉ ଏଟା ସକାଲେ ଅରମାନ ଚକେଲ ଖାଉଥିଲା। ତାରପରେ ନିକେ ଅରମାନକେ ବ୍ରେକଫାଷ୍ଟ କରି ସାରିଲା ପରେ ମୁଇଁ ଏତେକେ କ୍ଲାସ୍ କରାଲି 8:30ରୁ 9:30 ତକ୍। ତାରପରେ ମୁଇଁ ଆସିକିରି ଏଇଟା ଗ୍ୟାସ୍ ସଫା କଲି, 10 ବାଜିଥିଲା ନ ହେତ୍କି ବେଲକେ। ଆଉ ଯେ ତାରପରେ ଇହାଦେକା ଦେଖୁନ୍, ଏଇଟା ମୁଇଁ ଘି ବନାବାର୍ ଲାଗି ନିକେ ଯେନ୍ ସର୍ଟଟା ରଖିଥିଲି କିନି, ସେଟାକେ ମୁଇଁ ଗ୍ରାଇଣ୍ଡର ଜାର୍ରେ ଭରିଦେଲି ନ, ଆଉ ଏବେକା ଏଟାକେ ଗ୍ରାଇଣ୍ଡ କରିଦେମି। ଆପଣମାନେ କେନ୍ତି ବନାସନ୍ ଯେ ମତେ ବତାବେ। ମୁଇଁ ତ ସବୁବେଲେ ଏନ୍ତା ହିଁ ବନାସି। ଆଉ ମୁଇଁ ବେଶୀ ଦିନଟା ନି ରଖେ, 7 ଦିନଟା ହିଁ ରଖ୍ସି। ଆଉ ଏଇଥର ଟିକେ ରହିଯାଇଥିଲା ବେଲେ କିନି ଦୁଇଟା ସେପାରେଟ୍ ସେପାରେଟ୍ ରଖିଦେଇଥିଲି, ଯେନ୍ଟାକି ପୁରୁଣାଟା ଯେନ୍ଟା ଥିଲା ସେଟାକେ ଅଲଗା ମାନେ ଡବାରେ ରଖିଦେଲି, ଆଉ କାଲି ବନେଇ ଦେଇଥିଲି, ସେଟା କାଲିରୁ ବନେଇ ଦେଇଥିଲି ନ, ଆଉ ଆଜି ଏଇଟା ଫିର୍ ବନଉଥିଲି। ତ ଏଇଟା 7 ଦିନଟା ହିଁ ଥିଲା, ବେଶୀ ଦିନଟା ନାଇଁ ରଖିଥି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡ କରି ସାରିଲା ପରେ ଏଥିରୁ ଯେନ୍ ବଟରଟା ବାହାରସି ନା, ସେଥିରୁ ଏକା ଘି କରାହେସି ନା, ବେଲେ ଏଟାକେ ଭଲସେ ମାନେ ମୁଇଁ ଘିଟା ମାରୁଥିଲି। ଆଉ ଆଜି କାଣା ହେଲା ଯେ ଟିକେ ଘି ନି ବାହାରୁଥି ଭଲସେ, ତ ଟିକେ ଆଇସ୍ ପକେଇଦେଲେ ବାହାରସି, ବାକି ମୁଇଁ ଆଜି ଆଇସ୍ ନି ବସେଇଥେଇନ କାଲିକା, ବେଲେ ହେଥିର ଲାଗି ଯେନ୍ ଆଇସ୍ ଥିଲା ନିକେ, ଏଟା ପୁରୁଣା ଆଇସ୍ ଥିଲା ବେଲେ ନି ଦେଇନ, ଏଟା ପୂଜାରେ ୟୁଜ୍ କରବାର୍ କେ ଭଲ୍ ନି ହୁଏ କହିଲି ଆଉ ନି ଦେଇନ। ତ କାଣା କହେମି ବୋଲୁଥିଲି ଆପଣମାନଙ୍କୁ, ଭୁଲି ଯାଉଛେଁ ମୁଇଁ। ମଝିରେ ଗୁଟେ ଦେଖିଥିବେ, ଗୁଟେ ଭିଡ଼ିଓଟେ ବହୁତ ଭାଇରାଲ୍ ହେଇଥିଲା, ବାବା କା ଢାବା ଯେନ୍। ତ ସେଇଟା କାଣା ହେଲା କି ଯେନ୍ ୟୁଟ୍ୟୁବରଟା ନିକେ ସେ ତାକର୍ ଭିଡ଼ିଓଟା ସୁଟ୍ କରିକିରି ଭାଇରାଲ୍, ମାନେ ଯେନ୍ ୟୁଟ୍ୟୁବର ଦ୍ୱାରା ଭାଇରାଲ୍ ହେଇଥିଲା, ସେ କାଣା କରିଥିଲେ କି କିଛି ମାନେ ସେ ପଇସା ତ ନେବାର୍ କେ ନି ଚାହୁଁତେ ସେ ବାବା କା ଢାବାର ଯେନ୍ ମାନେ ଲୋକଟା, ବାକି ସେ ତାଙ୍କର୍ ଆକାଉଣ୍ଟ ନମ୍ବର ଦେଇକିରି ଲୋକ ହେଲ୍ପ କରବାର୍ କେ ଚାହିଁଲେ ନା, ତ ସେଥିରେ ସେ ମାନେ କିଛି ଏନ୍ତା ଫ୍ରଡ଼୍ କଲେ ବେଲେ ଇହାଦେ ନିକେ ବହୁତଟେ ପୁରା ସେଟା ଭାଇରାଲ୍ ହଉଛେ, ଦେଖିଥିବେ ଯେ ପଇସା ଠକି ନେଇଛେ ବୋଲିକିରି। ନିଜର୍ ଚ୍ୟାନେଲ୍କେ ଗ୍ରୋ କରବାର୍ ଚକ୍କରରେ ଦେଖ, ସେ ଯାଇକିରି ସେ ବାବା କା ଢାବାକେ ମାନେ ତାଙ୍କର୍ ଭିଡ଼ିଓ ବନାଲା ଆଉ ଯେ ତାରପରେ ମାନେ ନିଜେ ହିଁ ଫ୍ରଡ଼୍ କାମ କଲା। ତ ହେନ୍ତା ନି କରବାର୍ କଥା। ସେ ଯେହେତୁ ଜଣେକର୍ ହେଲ୍ପ କରବାର୍ କେ ଚାହୁଁଥିଲା, ହେଲ୍ପ କଲା ପରେ ତାର୍ ଚ୍ୟାନେଲ୍ ବି ଗ୍ରୋ କଲା, ଆଉ ଯେ ତାରପରେ ତ ସେ ମାନେ ନି ଠକବାର୍ କଥା ନା ସେ ଲୋକକେ। ଯଦି ବି କିଛି ମାନେ କିଏ କିଏ ପଇସା ଦେଲେ ତ ସେଟା ମାନେ ସେଟାକେ ଦେଇଦେବାର୍ କଥା ନା। ତ ଛାଡ଼, ହେନ୍ତା ହେଇଥିସନ୍, ହେଲ୍ପ କରବାର୍ ନାଁରେ ବହୁତ ଏନ୍ତା ଠକସନ୍ ବି। ତ ୟୁଟ୍ୟୁବରଟେ ଦେଖ କେତେ ପୁରା ତାହାକେ ସମସ୍ତେ ମାନେ ଗ୍ରେଟ୍ ଗ୍ରେଟ୍ ବୋଲୁଥିଲେ, ଇହାଦେକା ସମସ୍ତେ କେତେ ରିସ୍ମି ହଉଥିବେ ଭାବ ତ। ମୁଇଁ ତ ଯାହା ବି ହଉ କେତେ ବଢ଼ିଆ ହେଲ୍ପଟେ କରିଛେ ବୋଲୁଥିଲି। ଆଉ ଏବେକା ଯେତେବେଲେ ମୁଇଁ ଦେଖୁଛେ ଯେନ୍ତା କରୁଛେ ବୋଲିକିରି ମତେ ପୁରା ମାନେ କିନି ଟେନସନ୍ ଲାଗିଗଲା। ଦେଖ, ପଇସାର ଲାଗି ଲୋକ୍ କିଛି ବି କରି ପକଉଛନ୍ ଭାବଲି। ଆଉ ଯେତେବେଲେ ବି ନିକେ କୌଣସି ଅନଲାଇନ୍ରେ କାହାକେ ହେଲ୍ପ କରୁଛନ୍ ତ ପୁରା କିନି ଡିଟେଲ୍ସ ଦେଖିକିରି ଏକା ହେଲ୍ପ କରିବେ। ଆର୍ ହେନ୍ତି ନ ମାନେ କିନି ପଇସାଟା ଦେଲେ ଦେଖ, ଏକରେ ତ ହେଲ୍ପରେ ନି ଲାଗେ, ଆଉ ଯେ ନିଜର ପଇସା ଏକା ୱେଷ୍ଟ ହେବା। ତ ହେଟା କହିବାର୍କେ ଚାହୁଁଥିଲି, ସତର୍କ ରହିବାର୍ କଥା ସମସ୍ତେ। ଆଉ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇକରି ମୋର୍ ଇଆଡ଼େ ଘି ବି ରେଡ଼ି ହେଇଗଲାନ। ଗ୍ୟାସଟା ତଲୁ ଅଫ୍ କରିଦେଇଥିଲି। ତ ତାରପରେ ଏଟା ଲାଇଟର୍ ଲଗଉଥିଲି ବେଲେ ନି ହଉତେ, ତାରପରେ ଫିର୍ ଅନ୍ କଲି ଆଉ ଏଟା ଲାଇଟର୍ ଲଗାଲି। ଆଉ ତାରପରେ ଦେଖୁନ୍, ଘିଟା ବସେଇ ଦେଇଥିଲି। ଆଉ ଘି ବସେଇକିରି ବର୍ଷାର ସାଙ୍ଗେ ଟିକେ କଥା ହେଲି, ସେ କଲ୍ କରିଥିଲେ। ତାରପରେ ଏଇଟା ଦେଖୁନ୍, ଘି ରେଡ଼ି ହେଇଯାଇଥିଲା ନ। ତ ଏତ୍କି ଘିଟା ବାହାରିଥିଲା। ଆଉ ଜଣେକେ ହେଲ୍ପ କରବାର୍ ଚକ୍କରରେ ନିକେ କାହାରିକର୍ ସାଙ୍ଗେ ଫ୍ରଡ଼୍ ନି କରବାର୍ କଥା ହେନ୍ତା। ମତେ ତ ବିଲକୁଲ ବି ଭଲ୍ ନି ଲାଗେ ହେନ୍ତା ଜିନିଷ୍।
ମୁଇଁ ଆଜି ଉପରେ ପାଠ ପଢିଛେଁ ଆପଣମାନେ।
ଆର୍ ମୁଇଁ ଡେଲି ଅନଲାଇନ୍ କ୍ଲାସ୍ କରବାର୍ କେ କାନ୍ଦସି।
ଆର୍ ମୁଇଁ ଡେଲି ଅନଲାଇନ୍ କ୍ଲାସ୍ କରବାର୍ କେ
ନାଇଁ କରେ ବଲସି।
ନାଇଁ କରେ ବଲସି।
ମୋର୍ ଦାଦା ନିକେ ଯିବାର୍ ଲାଗି ରଡୁଥିସି।
ମୋର୍ ଦାଦା ନିକେ ଯିବାର୍ ଲାଗି ରଡୁଥିସି।
ଇହାଦେ କା ମୁଇଁ ଯିମି। ଅରମାନ ଗଧ କି ଯେ। କହି ଦେଖେ। ଅରମାନ ଗଧ କି ଯେ ବୋଲ ଦେଖେ।
ମାମା ଗଧ କି ଜୟ।
ନାଇଁ, ଅରମାନ ଗଧ କି ଜୟ।
ଏଟା ଦେଖ ମତେ।
ହେଟା ଦେଖ। ଛୁଆ ବେଲେ ତୁଇ ସୁତଲୁ ନାଇଁ ତି? ଇଥି, ଇଥି, ଇଥି। ଏ ରେ ବଇଥି।
ହେଟା।
ହଁ, ତୋର ଛୋଟ ବେଲରଟା ହେଟା। ଆଉ ଏଇଟା ଏନ୍ତା ଏନ୍ତା ପଛରା ତୁଇ ଉଠସୁ କେଁ ଦେଖ ତ। ଏ ଦେଖ।
ପଛରା?
ଏନ୍ତାଟା।
ଉଠସି।
ଉଠସୁ ଘେ ଘେ।
ଦିଅ ମୋବାଇଲ।
ହଁ, କହ। କେନ୍ତା କରମି ଏଥର ମୁଇଁ? କେନ୍ତି ଭିଡିଓ ସୁଟିଂ କରମି? ସବୁ ଖୁଲି ଦେଲା, ଗଲା, ଗଲା, ଗଲା।
ମୁଇଁ ଦୂରବୀନଟେ ବନାବୁ।
ଦୂରବୀନ ବନାବୁ? ଦୂରବୀନରେ କାଁ କରସନ୍ ଯେ?
ଦେଖ ଜାଣ।
ଗଲା, ଗଲା। ଷ୍ଟାଣ୍ଡ ମାରୁଛୁ କାଁ ହେଲେ ଯେ? ଭାଙ୍ଗି ଯିବା ବେଟା। ମୋର୍ ଷ୍ଟାଣ୍ଡ ଭାଙ୍ଗି ଦେଲାନ ରେ।
ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ସକାଲେ ଘି ବନେଇଥିଲି, ଏତ୍କି ବାହାରିଛେ। ଆଉ କାଲି ଯେନ୍ ବନେଇଥିଲି କିନି, ହେଟା ଟିକେ ଜହ ବାହାରିଛେ। ଏଟା ଟିକେ ଜହ ଥିଲା କିନି, 15 ଦିନରଟା ରହିଯାଇଥିଲା ବେଲେ ବେଶୀ ଟିକେ ଥିଲା। ତ ହେତାକେ ଇହାଦେ ଗରମ କରିକିରି ନିକେ ଡବାରେ ଭରିଦେମି, ଯେନ୍ଟା କି ମାନେ ରୁଟି ରୁଟାରେ ୟୁଜ୍ କରସି ମୁଇଁ। ଆଉ ଏଇଟା ଅରମାନର କ୍ଲାସ୍ ସାରିକିରି ଆସଲି, ଆଉ ଯେଇଟା ମୁଇଁ ବନଉଥିଲି, ତ ଘି ରଖିଦେଲି। ତାରପରେ ଏଇଟା ଆଲୁ ଭଜା ବନଉଥିଲି, ଦାଏଲ୍ ଆଉ ଯେ ଶାଗ୍ ବନାଲି, ଆଉ ତାରପରେ ଆଲୁ ଭଜା ବନାଲି। ଆରୁ ଏଇଟା ଦେଖୁନ୍, ଏଇଟା ଖାଲି ସିମ୍ପଲ୍ ପୁରା ବନେଇଛେଁ, କିଛି ମାନେ ସେ ଚାଉଲ୍ ଗୁଣ୍ଡ ନାଇଁ ଦେଇ, ଖାଲି ଜିରା ଆଉ ଯେ ଲେସୁନ୍‌ର ପେଷ୍ଟ ଦେଇଛେଁ, ଆଉ ଏଟା ବନେଇଛେଁ। ତ ଏନ୍ତା କରି ବନାଲେ ବି ଭଲ୍ ଲାଗ୍ସି। ଆଲୁକେ ଟିକେ ପହଲା ସିଝେଇ ଦେଇଥିଲି, ତାରପରେ ଏନ୍ତା କରି ଭାଜବେ ବେଲେ କିନି ପୁରା ବଢ଼ିଆ ଲାଗ୍ସି, ପୁରା ମାନେ କିନି ଛାଲି ଥିବା ବି ଆଉ ଛାଲି ଟିକେ କରି କଲେ ବି ଚଲସି। ତ ହେଇଟା ବନେଇଥିଲି। ଆଉ ଆଜି ଆଉ କିଛି ନି ବନେଇନ, ଲେଟ୍ ହେଇଥିଲାନ। ଏଇଟା ମୁଇଁ କଲି ବେଲକେ କେତେ ବାଜିଥିଲାନ, 12:30 ବାଜି ଯାଇଥିଲାନ। ତ ଆଜି ନିକେ ଟିକେ ମାନେ କିନି କଥା କୁଥି ହେଇକିରି ମୋର୍ ଟାଇମ୍‌ଟା ପଲେଇଗଲା। ଆଉ କାଣା ଗୁଟେ କହେମି ବୋଲୁଥିଲି, ଆମର୍ ଗୁଟେ ନିକେ ହ୍ୱାଟ୍ସଆପ୍ ଗ୍ରୁପ୍‌ଟେ ଅଛେ, ଯେନ୍‌ମାନେ ବି ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ କି ଯେନ୍‌ମାନେ ବି ଜଏନ୍ କରବାର୍‌କେ ଚାହୁଁଛନ୍ ଆମର୍ ସାଙ୍ଗେ, ତ ମତେ ନିକେ ମୋର୍ ଇନଷ୍ଟାରେ ଫଲୋ କରବେ ଆଉ ଯେ ହେଥିରେ ମତେ ମାନେ ମେସେଜ୍ କରବେ, ମୁଇଁ ଜଏନ୍ କରେଇଦେମି। ମୋର୍‌ଟା ନି ସେ ଗ୍ରୁପ୍, ସେଟା ମୋର୍ ମକର ଖୋଲିଛନ୍। ତ ସେ ସମସ୍ତଙ୍କୁ ମାନେ ଜଏନ୍ କରଉଛନ୍, ମୁଇଁ ବି ସେଥିରେ ଅଛେଁ, ତମେ ଥ ବୋଲିକରି ମତେ ମାନେ ଏଇଟା କରିଦେଇଛନ୍। ତ ଯେନ୍‌ମାନେ ବି ଚାହୁଁଛନ୍ କିନି ଜଏନ୍ କରିପାରବେ ଚ୍ୟାନେଲ୍ ବାଲେ। ତ ଏଇଟା ଦେଖୁନ୍, ମୁଇଁ ଇହାଦେକା ଏଇଟା ସବୁ ଆଲୁ ଭଜା ଦେଇଦେମି, ଆଲୁକେ ଦେଇଦେମି, ତାରପରେ ଭଲସେ ଭାଜିଦେମି ତାକେ, ତେଲ୍ ଦେଇ ଦେଇଥିଲି। ଆଉ ଏନ୍ତା କରି ଭାଜବେ ବେଲେ କିନି ବହୁତ ଭଲ୍ ଲାଗ୍ସି ଦେଖିବେ। ଇହାଦେକା ତ ଉଇଲ୍ ଆର୍ ଆଲୁର ରେଟ୍ ଯେତେ ଯେ ନି କହନ। ଆମର୍ ଇଆଡ଼େ ତ ବହୁତ ବେଶୀ ଅଛି, ଆପଣଙ୍କର ଆଡ଼େ କେନ୍ତା ଅଛି ଯେ ମତେ କହେବେ କମେଣ୍ଟ କରିକିରି। ଆରୁ ଉପରେ ଟିକେ କରି ମସଲା ଦେଇ ଦଉଛେଁ, ଟିକେ ଜହ ଟିକେ ମସଲା ଲାଗିଥିଲେ ନିକେ ଭଲ୍ ଲାଗ୍ସି ନ। ଆଉ ଏନ୍ତା କରି ଆଲୁ ଭଜା ଭାଜିକିରି ନିକେ ପଖାଲ୍ ଭାତରେ ହଉ କି ଶୁଖା ଭାତରେ ହଉ ଖାଇବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଗୁଟେ କଥା କହେବାର୍‌କେ ଭୁଲି ଯାଉଛେଁ ମୁଇଁ ଯେ ମୋର୍ ଚ୍ୟାନେଲ୍ ନିକେ 30% ଲୋକ୍ ସବସ୍କ୍ରାଇବ୍ କରିକି ଦେଖୁଛନ୍ ଆଉ 60% ଲୋକ୍ ନିକେ ସବସ୍କ୍ରାଇବ୍ ନି କରି କରି ଦେଖୁଛନ୍। ତ ଯେନ୍‌ମାନେ କିନି ସବସ୍କ୍ରାଇବ୍ ନି କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲୁନ୍ ଫେର୍ ଆଜିର ଲାଗି ରହେଲି, ଭିଡ଼ିଓକେ ଲାଇକ୍ କରିଦେବେ, ଫିର୍ ଆଉ ଗୁଟେ ଭିଡ଼ିଓରେ ଦେଖା ହେମା। ଜୁହାର।